ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ଓଡ଼ିଆ ସିରିଏଲ ଗୁଡ଼ିକୁ ଦେଖୁଥିବେ। କ'ଣ ଆପଣମାନେ ଜାଣିଛନ୍ତି କି ଏଥିରେ ଅଭିନୟ କରୁଥିବା ସବୁ ଅଭିନେତ୍ରୀଙ୍କର ଦରମା କେତେ, ଆଉ ଏହି ସିରିଏଲରେ ଅଭିନୟ କରୁଥିବା ସବୁ ହିରୋଇନଙ୍କ ମଧ୍ୟରୁ ସବୁଠୁ ଅଧିକ ଦରମା କିଏ ପାଉଛି? ଯଦି ଜାଣିନାହାନ୍ତି, ଆମର ଏହି ଭିଡ଼ିଓଟିକୁ ଆଜି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆମ ଚ୍ୟାନେଲରେ ଦିଆଯାଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟର ନମ୍ବର 1ରେ ଆସୁଛନ୍ତି କୁଆଁରୀ ବୋହୂ ସିରିଏଲର ହିରୋଇନ୍ ଶ୍ରଦ୍ଧା। ଶ୍ରଦ୍ଧା ଗୋଟିଏ ଦିନର ସୁଟିଂ ପାଇଁ ନେଇଥାନ୍ତି 5000 ଟଙ୍କା। ନମ୍ବର 2ରେ ଆସୁଛନ୍ତି ତାରିଣୀ ଆଖିର ତାରା ସିରିଏଲର ହିରୋଇନ୍ ତାରିଣୀ। ତାରିଣୀ ଗୋଟିଏ ଦିନର ସୁଟିଂ ପାଇଁ ନେଇଥାନ୍ତି 6500 ଟଙ୍କା। ନମ୍ବର 3ରେ ଆସୁଛନ୍ତି ସିନ୍ଦୁରର ଅଧିକାର ସିରିଏଲର ହିରୋଇନ୍ ଇତି। ଇତିଙ୍କର ଗୋଟିଏ ଦିନର ସାଲେରୀ ହେଉଛି 6000 ଟଙ୍କା। ନମ୍ବର 4ରେ ଆସୁଛନ୍ତି ମଙ୍ଗଳଚରଣ ସିରିଏଲର ହିରୋଇନ୍ ମଙ୍ଗଳା। ମଙ୍ଗଳାଙ୍କର ଗୋଟିଏ ଦିନର ସାଲେରୀ ହେଉଛି 6500 ଟଙ୍କା। ନମ୍ବର 5ରେ ଆସୁଛନ୍ତି ନୂଆ ବୋହୂ ସିରିଏଲର ହିରୋଇନ୍ ରାଧିକା। ସେ ଗୋଟିଏ ଦିନର ସୁଟିଂ ପାଇଁ ନେଇଥାନ୍ତି 5000 ଟଙ୍କା। ନମ୍ବର 6ରେ ଆସୁଛନ୍ତି ମାୟା ସିରିଏଲର ହିରୋଇନ୍ ରୁଦ୍ରୀ। ରୁଦ୍ରୀ ସବୁ ହିରୋଇନଙ୍କ ଠାରୁ ଅଧିକ ଦରମା ନେଇଥାନ୍ତି। ସେ ସର୍ବାଧିକ 8000 ଟଙ୍କା ନେଇଥାନ୍ତି। ନମ୍ବର 7ରେ ଆସୁଛନ୍ତି ସିନ୍ଦୁରର ଅଧିକାର ସିରିଏଲର ଉର୍ବି। ଉର୍ବିଙ୍କର ଗୋଟିଏ ଦିନର ସାଲେରୀ ହେଉଛି 4500 ଟଙ୍କା। ନମ୍ବର 8ରେ ଆସୁଛନ୍ତି ତାରିଣୀ ଆଖିର ତାରା ସିରିଏଲର ତାରା। ତାରାଙ୍କର ଗୋଟିଏ ଦିନର ସୁଟିଂ ଦରମା ହେଉଛି 4000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ଜାଣିଲେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ହିରୋଇନମାନଙ୍କର ଦରମା କେତେ। ଆପଣମାନଙ୍କୁ କେଉଁ ସିରିଏଲଟି ସବୁଠାରୁ ଅଧିକ ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଜୟ ଜଗନ୍ନାଥ।